ବଡ଼ ଦୁଃଖର ବିଷୟ, ଅନଲାଇନ୍ ଆବଶ୍ୟକ ନାହିଁ। ସେଠି ଗୋଟେ ଆନ୍ଦୋଳନ ଆମ ଝିଅମାନେ କରିଛନ୍ତି, କଂଗ୍ରେସ ଦଳ, ମୁଁ ସେଇଠୁ ଆଉଛି। କ'ଣ ଦରକାର? 50 କୋଟି ମ୍ୟାଡ଼ାମ୍ ଥିଲା ଆମର ରୋଜଗାର। ମୁଁ ଏକ୍ସାଇଜ୍ ମନ୍ତ୍ରୀ ବେଳେ ଜାନକୀ ପଟ୍ଟନାୟକ ମୋତେ ଏକ୍ସାଇଜ୍ ମନ୍ତ୍ରୀ କଲେ। କେବଳ ଗୋଟେ କର୍ପୋରେସନ୍ କରିଦେଲୁ, ଚାରିଟା ରାଜ୍ୟ ବୁଲିକି ଆନ୍ଧ୍ର ପାର୍ଟନର ସବୁତକ ମଦ କର୍ପୋରେସନ୍ ରହିବ, ସେଠି ଗୋଟେ ରେଟ୍ ଚାର୍ଟ ମାରିକିରି ଇସ୍ୟୁ ହେବ। 6,500 କୋଟି ନବୀନ, କେତେ ପଇସା ଦରକାର ତମର?
ଅନଲାଇନ୍ କିଣି ପାରୁନାହାନ୍ତି ଲୋକ କହୁଛନ୍ତି।
ଅନଲାଇନରେ କାହିଁକି ରବ, ବନ୍ଦ କରିଦିଅ ତ। ସାଣ ମେଲା ଗଳି କନ୍ଦି କିଏ ଏଇ ଯେଉଁ ବନ୍ଦ ହେଇଥିଲା, କେଉଁ ଦୋକାନ ବନ୍ଦ ହେଇଥିଲା? ତା ଭିତରେ ମଦ ଥିଲା କାଲି ଖୋଲିଲା ବେଳକୁ? ହେ ନବୀନ ବାବୁ, ଥିଲା? ଚାରି ଗୁଣ ବିକ୍ରି ହେଇଥିଲା।
ଖୋଲା ହେବା ଦରକାର ନା ବନ୍ଦ ହେବା ଦରକାର?
ନା, ଏଇ ବନ୍ଦ ହେବା ଦରକାର, ଅନଲାଇନ୍ ବନ୍ଦ ହେବା ଦରକାର। ଯେତିକି ରେଜିଷ୍ଟର୍ଡ ଦୋକାନୀ ଖୋଲନ୍ତୁ, ଲୋକ ନିଅନ୍ତୁ, କାରଣ ଛାତ୍ର ଗୁଡ଼ା ନଷ୍ଟ ହେଇଯାଉଛନ୍ତି, ଭଉଣୀ ଗୁଡ଼ା ନଷ୍ଟ ହେଇଯାଉଛନ୍ତି, ଭାଇ ଗୁଡ଼ା ନଷ୍ଟ ହେଇଯାଉଛନ୍ତି।
ଅଫଲାଇନ୍ ଖୋଲା ହଉ, ଲୋକ ମଧ୍ୟ ନିଅନ୍ତୁ।
ଅଫଲାଇନ୍ ତ ଖୋଲା ଅଛି, ଆଉ ଯେତିକି ଲାଇସେନ୍ସ ପ୍ରାପ୍ତ, ଆଉ ନୂଆ ନ କରାଯାଉ, ଯେତିକି ଆଗରୁ ଅଛି ସେତିକି ଥାଉ, ଲୋକ ସେତିକି ନେଇ ବଞ୍ଚନ୍ତୁ।